2024 ସାଧାରଣ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳର ପ୍ରସ୍ତୁତି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପୁରୀ ଜିଲ୍ଲାର ନିମାପଡା ଓ କାକଟପୁର ନିର୍ବାଚନ ମଣ୍ଡଳୀ ଗସ୍ତ। ପୃଥକ ପୃଥକ ଭାବେ କାକଟପୁର ନିର୍ବାଚନ ମଣ୍ଡଳୀର କୋଣାର୍କ ଯାତ୍ରୀ ନିବାସ ସମ୍ମିଳନୀ କକ୍ଷ ଓ ନିମାପଡା ଯାତ୍ରୀ ନିର୍ବାଚନ ମଣ୍ଡଳୀ ଟାଉନ ହଲ୍ ମୁକ୍ତାକାଶ ରଙ୍ଗମଞ୍ଚରେ ସାଂଗଠନିକ ବୈଠକରେ ସାମିଲ ହୋଇଥିଲେ। କୋଣାର୍କରେ ଆୟୋଜିତ ବୈଠକରେ କାକଟପୁର ବିଧାୟକ ତଥା ଗୃହରାଷ୍ଟ୍ର ମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ନିର୍ବାଚନ ସ୍ତରୀୟ ବରିଷ୍ଠ ନେତୃମଣ୍ଡଳୀ ଯୋଗ ଦେଇଥିଲେ। ସେହିପରି ସନ୍ଧ୍ୟାରେ ନିମାପଡ଼ାରେ ଦଳୀୟ କର୍ମୀଙ୍କ ବିଶାଳ ବାଇକ୍ ଶୋଭାଯାତ୍ରାରେ ଆସି ମୁକ୍ତାକାଶ ରଙ୍ଗମଞ୍ଚରେ ପହଞ୍ଚିଥିଲେ। ଏ ଅବସରରେ ପୂର୍ବତନ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ସମୀର ରଞ୍ଜନ ଦାସ ତାଙ୍କ ଶକ୍ତି ପ୍ରଦର୍ଶନ କରିଥିଲେ। ତେବେ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବାକୁ ସଂକଳ୍ପ ନେଇଥିଲେ କର୍ମୀ।
ସାଂଗଠନିକ କାର୍ଯ୍ୟସୂଚୀ ଆମେ ନେଇଛୁ 2024 ସାଧାରଣ ନିର୍ବାଚନ ପାଇଁ। ଯେଉଁ କାର୍ଯ୍ୟସୂଚୀ ଆମେ ନେଇଛୁ, ଯେଉଁଟିକ 6ଟା ଏକ ଜୋନ୍ ଏନ୍ଏସିକୁ କରିକି 22ଟି ଜୋନ୍ କରାହେଇଛି। ୱାର୍ଡ ବୈଠକ ଯେଉଁପରି ଭାବରେ ଚାଲିଛି, ଯାହା ଯାହା ଆମର ସମସ୍ତ କାର୍ଯ୍ୟକ୍ରମ ସୂଚୀ ଥିଲା, ସେ ସମ୍ପର୍କରେ ଆମେ ତାଙ୍କୁ ଅବଗତ କରେଇଛୁ। ଏବଂ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଷଷ୍ଠ ଥର ପାଇଁ କିପରି ଭାବରେ ମୁଖ୍ୟମନ୍ତ୍ରୀ ହେବେ ଏବଂ ଚତୁର୍ଥ ଥର ପାଇଁ କିପରି ଭାବରେ ଏଠି ଶଙ୍ଖ ଚିହ୍ନ ଜିତିବ, ସେଇ ପ୍ରକ୍ରିୟା ଆମର ଯୋଉ ଜାରି ଅଛି ନିମାପଡ଼ା ଗୋପ ବିଜୁ ଜନତା ଦଳ ସଂଗଠନର, ସେ ସମ୍ପର୍କରେ ସେ ଅବଗତ ହେଇକିରି ଯାଇଛନ୍ତି।